ସିସି କ୍ୟାମେରା ଲଗାହେଇଛି। ଏଠି ବାଇକ୍ ଯଦି କୁଆଡ଼େ କିଏ ଗୋଟେ ବସିଗଲା ବିନା ହେଲମେଟ୍, ତାକୁ ନୋଟିସ୍ ଯାଉଛି। ଆଜ୍ଞା, ରାଜ୍ୟରେ ସକାଳ ପାଇଲେ ହଜାର ହଜାର ଗୋମାତା କଂସେଇଖାନା ଯାଉଛନ୍ତି। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋସୁରକ୍ଷା। ଆଜି ଆମର ରାଜ୍ୟ ଗୋସେବକ ମହାସଂଘ ତରଫରୁ ଆମେ ଏକ ଡିଜିଙ୍କ ସାମ୍ନାରେ ଗଣଧାରଣା ଦେଉଛୁ। ଗଣଧାରଣାର କାରଣ ହେଉଛି, ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣ, ଗୋହତ୍ୟା ହେଉଛି, ରାଜରାସ୍ତା ରହୁଛି। ଆପଣ ଦେଖନ୍ତୁ, ସିସି କ୍ୟାମେରା ଲଗାହେଇଛି। ଏଠି ବାଇକ୍ ଯଦି କୁଆଡ଼େ କିଏ ଗୋଟେ ବସିଗଲା ବିନା ହେଲମେଟ୍, ତାକୁ ନୋଟିସ୍ ଯାଉଛି। ଆଜ୍ଞା, ରାଜ୍ୟରେ ସକାଳ ପାଇଲେ ହଜାର ହଜାର ଗୋମାତା କଂସେଇଖାନା ଯାଉଛନ୍ତି। ତାଙ୍କ ବିରୋଧରେ କୌଣସି ନା ସିସି କ୍ୟାମେରା କାମ କରୁଛି, ନା ଥାନା ଅଧିକାରୀମାନେ କାମ କରୁଛନ୍ତି, ନା ଏସ୍ପି କାମ କରୁଛନ୍ତି, ନା ମାନ୍ୟବର ଡିଜିପି କାମ କରୁଛନ୍ତି। ଆଜି ଡିଜିଙ୍କୁ ଆମେ ଶେଷ ଶପଥ ଜଣାଉଛୁ, ଲିଖିତ ଭାବରେ ଜଣାଉଛୁ। ଏହାପରେ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ନିଶ୍ଚିନ୍ତକୋଇଲି ଆଇଆଇସି ଗୋମାଂସ ଚାଲାଣକାରୀକୁ ସୁରକ୍ଷା ଦେବା ସହିତ 7 ଜଣ ଗୋସେବକଙ୍କୁ ଜେଲ୍ ପଠାଇଥିଲେ। ଏଇଭଳି ପ୍ରତ୍ୟେକ ଜାଗାରେ ହେଉଛି। ଗୋସେବକମାନେ ଏଠି କ'ଣ ହାଲକା? ଆମେ କହିଦେବାକୁ ଚାହୁଁଛୁ, ଆଇନ ଆମ ଫେଭରରେ। ଗୋମାତା ରହିବାର ସୁରକ୍ଷା ପାଇଁ ଆଇନ ସ୍ୱତନ୍ତ୍ର ଅଛି। ରାଜ୍ୟରେ ଗୋମାତାର ଆବଶ୍ୟକତା ଅଛି। ଗୋମାତାଙ୍କର ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏତେ ସତ୍ତ୍ୱେ କେବଳ ଗୋଟେ ଡିପାର୍ଟମେଣ୍ଟ, ପୋଲିସ ବିଭାଗ, ଯେଉଁଟାକି ଆଜି ଗୋ ସମ୍ପଦକୁ ଲୋପ କରିବା ପାଇଁ ଅଣହିନ୍ଦୁମାନଙ୍କ ସହିତ ଷଡ଼ଯନ୍ତ୍ର କରିଛି, ତାକୁ କଡ଼ା ଜବାବ ଦେବୁ, କଡ଼ା ବିରୋଧ କରିବୁ। ଯେଉଁ ଥାନା ଅଧିକାରୀମାନେ ଏହା ବିରୋଧରେ ଯାଉଛନ୍ତି, ସେମାନଙ୍କୁ ଓଡ଼ିଶାରେ ରାଜ୍ୟରେ ନ ରହିଲା ଭଳିଆ ବ୍ୟବସ୍ଥା କରିବୁ, ଆଇନଗତ କରିବୁ, ବେଆଇନ କରିବୁ ଏବଂ ତାକୁ ଏଭଳି କରିବୁ ଯେମିତି ତା ପିଲା ଛୁଆ ଧରି କୁଆଡ଼େ ଯିବ ତାର ବାଟ ପାଇବନି। ଏହା ହେଉଛି ଆମର ସଂକଳ୍ପ। ଆଜି ଶେଷ ଥରକ ପାଇଁ ତାଙ୍କର ଅଧିକାରୀ ଡିଜି ମହାଶୟଙ୍କୁ ଆମେ ଜଣାଉଛୁ, ଯାହାକି ଆସନ୍ତା ଦିନରେ ଦେଖିବେ ରାଜ୍ୟରେ କେଉଁ ଟାଇପ୍ର ସଂଘର୍ଷ ହେବ। ଆଉ ଗୋସେବକମାନେ ଆମେ ଜୀବନ ଦେବୁ ପଛେ ଗୋମାତାର ସୁରକ୍ଷା କରୁ। ଆମ ସାମ୍ନାରେ ଯେଉଁମାନେ ଆସିବେ, ରାଷ୍ଟ୍ରଦ୍ରୋହୀ ବେଇମାନ ବୋଲି ଘୋଷଣା କରିବୁ।
ବଜରଙ୍ଗ ଦଳ ଡିଷ୍ଟ୍ରିକ୍ଟ ଅନୁଗୁଳର କାର୍ଯ୍ୟକର୍ତ୍ତା ହାଡ଼ିବନ୍ଧୁ ସାହୁ। ଆଜି ଆମର ନିଶ୍ଚିନ୍ତକୋଇଲିର ଆଇଆଇସି ସାର୍, ଯିଏକି ଆମର ଗୋମାଂସ ଚାଲାଣ ହେଉଥିଲା, ପିଲାଙ୍କ ପାଖରେ ବି ଆମର ପ୍ରୁଫ୍ ଅଛି। ତ ଗୋଚାଲାଣ ଗୋହତ୍ୟାକାରୀ କଂସେଇକୁ ଜେଲ୍ ନ ଦେଇ ଆମ ଗୋଭକ୍ତ ବଜରଙ୍ଗ ଦଳର ପିଲାଙ୍କୁ ହିଁ ଆରେଷ୍ଟ କରିଛନ୍ତି। ବିପରୀତ କାମ କରିଥିବା ହେତୁ ଆଜି ଆମେ ତାଙ୍କର ଆଇଆଇସି ସାର୍ଙ୍କର ଗିରଫ ଦାବି ପ୍ରତିବାଦରେ ଆଜି ଆମେ ଡିଜି ଅଫିସ ସାମ୍ନାରେ ପ୍ରତିବାଦ ଯେଉଁ ଧାରଣା ଦେଇଛୁ। ସେଇଟା ଭବିଷ୍ୟତରେ ଆମର ବଡ଼ ଭାଇମାନେ ଅଛନ୍ତି, ତାର କିଛି ଯୋଜନା କରାଯିବ। ଆମର ଗଣଧାରଣା ଦିଆଯିବ, ରାଜରାସ୍ତାକୁ ଆମେ ଓହ୍ଲେଇବୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏପରିକି ଜିପି ଲେବୁଲ ପର୍ଯ୍ୟନ୍ତ ଆମେ ତାଙ୍କ ବିରୋଧରେ ପ୍ରତିବାଦ ସଭା ନିଶ୍ଚିନ୍ତ ଇଏ କରିବୁ। ସେଇଟା ଆଜିର କାର୍ଯ୍ୟକ୍ରମ ପରେ ନେକ୍ସଟ ଟାଇମ୍ ସେଇଟା ଡିସାଇଡ଼ ବଡ଼ ଭାଇମାନଙ୍କ ଇଏରେ ହିଁ ହେବ। ଆଜି ଆମେ ଆସିଥିଲୁ ସାର୍ଙ୍କର ଗିରଫ ଦାବି, ସସ୍ପେଣ୍ଡ ଦାବିରେ। ଆମେ ସମସ୍ତେ ଗୋଭକ୍ତ, ସମସ୍ତେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ହିନ୍ଦୁ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ରହି ଆମକୁ ଖୁବ୍ କମ୍ ପରିମାଣରେ ଏଠିକି ଛାଡ଼ିବା ପାଇଁ ଦିଆହେଇଛି। ପ୍ରତ୍ୟେକ ଆମ ଗୋଭକ୍ତଙ୍କୁ ରାସ୍ତାରେ ଅଟକା ହେଇଛି, ରୋଡ଼ରେ ଅଟକା ହେଇଛି, ଛାଡ଼ି ଦିଆହେଉନି ଏଠିକି ଆମର। ସେଥିପାଇଁ ଆମର ଆଜି ବହୁତ ବଡ଼ ଜନ ଶିକାର ଆମେ ହେଇଛୁ। ବହୁତ ଆମେ ଗୋମାତାଙ୍କର ଇଏରେ ଆମେ ଆଜି ବହୁତ ଦୁଃଖିତ ଅଛୁ। ଆଇ ସାର୍ଙ୍କର ଏଇଭଳିଆ କାର୍ଯ୍ୟକଳାପ ତୁରନ୍ତ ବନ୍ଦ ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।